ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଳକ କନିଆରୀ ଗ୍ରାମର ପଙ୍କାଳ ପୋଖରୀରେ ବୁଡ଼ି ଜଣେ ଯୁବକର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ମାଳତେନ୍ତୁଳିଆ ଗ୍ରାମର ମୀନକେତନ ସାହୁ ବୋଲି ଜଣାପଡ଼ିଛି। କବିସୂର୍ଯ୍ୟନଗର ପୋଲିସ ଏକ ଅପମୃତ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ଜଣାପଡ଼ିଛି। ଏହି ଦୁଃଖଦ ଘଟଣା ପ୍ରଘଟ ପରେ କବିସୂର୍ଯ୍ୟନଗର ବ୍ଲକ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ସାଂସଦ ପ୍ରତିନିଧି ତଥା ପାଇକଜମୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ସତ୍ୟବାନ ସାହୁ, ସୁନାପଲି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ରାଜେଶ ଦାସ, ବୋରସିଂ ସରପଞ୍ଚ ପ୍ରତିନିଧି ମୋହନ ବାରିକ, ବୋଲସର ଗ୍ରାମର ଯୁବ ସମାଜସେବୀ ସଂଜୟ ସାହୁ ଓ ବୋଲସର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପରିବାର ସଦସ୍ୟଙ୍କ ସହ ଘଟଣା ନେଇ ଆଲୋଚନା କରିଥିବା ଜଣାପଡ଼ିଛି। Bureau report, KTV.